ପୁରୀ ଜିଲ୍ଲା ବ୍ରହ୍ମଗିରି ସାତପଡ଼ା ଅଞ୍ଚଳ ଗୋରାପୁର ଗ୍ରାମର ୬ ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ରାଜନୀତି ଜୋର ଧରୁଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ଭେଟି ଆଲୋଚନା କରିଛି କଂଗ୍ରେସ ଫ୍ୟାକ୍ଟ ଫାଉଣ୍ଡିଂ ଟିମ୍। କଂଗ୍ରେସ ଫ୍ୟାକ୍ଟ ଫାଉଣ୍ଡିଂ ଟିମ୍ର ଅଧ୍ୟକ୍ଷ ସତ୍ୟବ୍ରତ ପାତ୍ର, ରମୁ ପାତ୍ରଙ୍କ ଅଧ୍ୟକ୍ଷତାରେ ପୁରୀ ଏସ୍ପିଙ୍କୁ ଭେଟିଲା କଂଗ୍ରେସ ପ୍ରତିନିଧି ମଣ୍ଡଳୀ। ୨୧ ଜଣିଆ କଂଗ୍ରେସ ପ୍ରତିନିଧି ମଣ୍ଡଳୀ ପୁରୀ ଏସ୍ପିଙ୍କୁ ଭେଟିବା ପରେ ପୀଡ଼ିତାଙ୍କ ଗାଁକୁ ଯାଇ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ସେହିପରି ନିୟମ ଅନୁଯାୟୀ ପୀଡ଼ିତାଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଦଳ ଦାବି କରିଛି। ନାବାଳିକାକୁ ଉଚିତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଏସ୍ପିଙ୍କୁ ଦାବି ପ୍ରଦାନ କରାଯାଇଛି। ବ୍ରହ୍ମଗିରି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ପ୍ରଥମେ ବାଲି ହରଚଣ୍ଡୀ ପୀଠରେ ଗଣଦୁଷ୍କର୍ମ ଆଉ ଏବେ ୬ ବର୍ଷର ନାବାଳିକାକୁ ଦୁଷ୍କର୍ମ। ବ୍ରହ୍ମଗିରିରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଭବିଷ୍ୟତରେ ଯେଭଳି ଏହିପରି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଉଭୟ ଜିଲ୍ଲା ପୋଲିସ ପ୍ରଶାସନ ସତର୍କ ରହିବାକୁ ଦଳ ଦାବି କରିଛି।
ଏଠିକି ଆସୁନ, ତମକୁ ଦେଖେଇବ ତାହେଲେ।
ଦେନ୍ we are submitting chargesheet. ତେଣୁ ପିପି ରହିଲେ, ଆମର କ୍ୟାଡର ପିପି ଜଣେ ଅଛନ୍ତି, ପ୍ଲସ୍ ଏଠି ଡାଇରେକ୍ଟର ଅଫ୍ ପବ୍ଲିକ୍ ପ୍ରସିକ୍ୟୁଟର ଜଣେ ଅଛନ୍ତି। ଦୁଇ ଜଣ ଯାକ ସେଇଟା ଭେଟିଂ ହୁଅନ୍ତି ଯାଉଛି। ତେଣୁ ଏଇଟା ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ରେଡ୍ ଫ୍ଲାଗ ତାକୁ ଡିକ୍ଲେୟାର କରାଯାଏ, ଆଉ ସେଇଟା ରେଡ୍ ଫ୍ଲାଗଟା ସେଣ୍ଟ୍ରାଲ ରେଞ୍ଜରେ ଆଇଜି କରିବେ। ଠିକ୍ ଅଛି, ଆମେ କନଭେ କରିଦେବୁ ସେଇଟା, ଏସ୍ପି ମୁଁ କହିଦେବି। ଆଉ ଦୁଇଟା ହେଲା ଚାର୍ଜସିଟ୍ଟା ଆପଣ ଯେତେ ଆଜ୍ ସୁନ୍ ଏଜ୍ ପସିବଲ୍।
ଯେଉଁଥିପାଇଁ ଆମ ପିସି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରାହେଇକି ଶ୍ରୀଯୁକ୍ତ ରମୁ ଭାଇ ବା ସତ୍ୟବ୍ରତ ପାତ୍ରଙ୍କୁ ତାର ଦାୟିତ୍ୱ ଦିଆଗଲା। ତାଙ୍କ ଅଧ୍ୟକ୍ଷତାରେ ଆମେ ଆସିଛୁ। ସେଠି ଆପଣଙ୍କର ବରିଷ୍ଠ ନାରୀ ନେତ୍ରୀ ଅଛନ୍ତି, ବରିଷ୍ଠ ନେତା ବିଶ୍ୱାବସୁ ବାବୁ ଅଛନ୍ତି, ଯେ ଜଗନ୍ନାଥଙ୍କର ସେବକ ଅଛନ୍ତି, ବିଦୁଲତା ଆଚାର୍ଯ୍ୟ ଅଛନ୍ତି। ଆମେ ସବୁ ଆସିଛୁ। ଦୁଇ ଜଣ ଆଡ଼ଭୋକେଟ୍ ଆମର ଅଛନ୍ତି, ଯେଉଁମାନେ ଲିଗାଲ ସେଲ୍ର ପ୍ରଦେଶ କଂଗ୍ରେସ କମିଟିରେ ସେମାନେ ଆସିଛନ୍ତି। ତେଣୁ ଆମେ ସରକାରଙ୍କୁ ଚାହୁଁଛୁ ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆମର
ରାହୁଲ ଭାଇ, ନମସ୍କାର।
ଗେଟ୍ ପାଖରେ ଠିଆ ଗୋଟେ ଗ୍ରୁପ୍ ଫଟୋ ଉଠେଇବ। ଆରେକଟୁ ଅଧିକ ଲେଖା ହେଇଛି।
କମ୍ପେନସେସନ୍ ପାଇବ, ସବୁଠୁ ବଡ଼ ଜଷ୍ଟିସ୍ ହେବ ତାକୁ। ସାର୍, ଆପଣ ମାନେ ପୁରୀ ପୋଲିସ ଯେମିତି ଏପର୍ଯ୍ୟନ୍ତ ମାନେ ରେପୁଟେସନ୍ ଅଛି, ଆଗକୁ ରେପୁଟେସନ୍ ରହୁ ଆମେ ଆଶା କରିବୁ।
ନାହାନ୍ତି, ଚାଲନ୍ତୁ।
ତମେ ତ ବୋଉ ହବ ଆଜ୍ଞା। ଝିଅର ଝିଅ ଭଲ ଅଛି? କୋଉଠି ଅଛି?
ତାପରେ
ଡିପାର୍ଟମେଣ୍ଟାଲ ପ୍ରମୋସନ ହୁଏ ନା ପିଏସସି ହୁଏ?
ନାଇଁ,
ବୋର୍ଡ।
ଆଇପିଏସ୍ କୁ ଯିବେ, ୟୁପିଏସସି ମିଟିଂ କମିଟି।
ଯାହା ହବ ରଥ ପରେ ଆଉ।
ଯେଉଁମାନେ ଡାଇରେକ୍ଟ
ଆଜ୍ଞା, ଆଜି ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଯେଉଁ ଗୋରାପୁର ଗ୍ରାମରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଆଜି କଂଗ୍ରେସ ଟିମ୍ ପକ୍ଷରୁ ସେଠିକି ଆପଣମାନେ ଆସିଛନ୍ତି, କ'ଣ କହିବେ ତା ଉପରେ?
ନାଇଁ, ଆମେ ପ୍ରଦେଶ ଇଏ କାର୍ଯ୍ୟ ଯେଉଁ ଘଟିଲା, ଘଟଣାବଳୀ ଘଟିଲା, ସେଥିରେ ସାରା ରାଜ୍ୟର ସମସ୍ତେ ମର୍ମାହତ। ବିଶେଷ କରି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୁରୀ ଜିଲ୍ଲାର ଏବଂ ବାହାରୁ ଗୋଟେ ଟିମ୍ ଆସିଛୁ ଅନୁଧ୍ୟାନ କରିବା ପାଇଁ। ଆମେ ପୋଲିସ ପ୍ରଶାସନ ସାଥିରେ କଥାବାର୍ତ୍ତା ସରିଛି ଆମର ଏବଂ ଯିଏ ଅସଲ କଲପ୍ରିଟ୍ ସେ ଧରାପଡ଼ିଛି, କିନ୍ତୁ ତା ଦଫାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ଆଉ ତା ସହ ଯଦି କେହି ଆଉ ସାମିଲ ଥାଆନ୍ତି ତାକୁ ଖୋଜି ବାହାର କରିବା, ଏ ବ୍ୟବସ୍ଥା କରାଯିବା ଉଚିତ। ତା ଛଡ଼ା କମ୍ପେନସେସନ୍ ଭାବେ ଆମେ 30 ଲକ୍ଷ ଟଙ୍କା ଦାବି କରିଛୁ ଛୁଆର ଭବିଷ୍ୟତ ପାଇଁ। ଛୁଆର ଯାହା ଅବସ୍ଥା ହେଇଛି, ତା ମାନସିକ ଅବସ୍ଥା କ'ଣ ଭବିଷ୍ୟତରେ ଘଟିବ ଆମେ କେହି କହିପାରିବା ନାହିଁ। ତେଣୁ ତାକୁ 30 ଲକ୍ଷ ଟଙ୍କା ଦରକାର। ତା ପାଠ ପଢ଼ିବା, ଭଲରେ ରହିବା, ବାହାଘର ହେବା ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରିବା ଦରକାର। ଆମେ ଦାବି ଜଣେଇଛୁ। ସେଥିରେ ଯଦି ବିଚ୍ୟୁତି ଘଟିବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଏବଂ ଏଠି ଯଦି ଏ ପରିବାରକୁ କେହି ଧମକାନ୍ତି ଚମକାନ୍ତି, କିଛି ତାଙ୍କୁ ଶିକାର କରିବା ପାଇଁ ଅନ୍ୟ ବାଟରେ ଉଦ୍ଦେଶ୍ୟ ରଖିକିରି କାର୍ଯ୍ୟରେ ଲାଗନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ପୁରୀ ଜିଲ୍ଲାର କଂଗ୍ରେସ ନେତୃବୃନ୍ଦ କେହି ଶାନ୍ତିରେ ଶୋଇବେ ନାହିଁ ଯେ ପର୍ଯ୍ୟନ୍ତ ଏ ଦମନ ଲୀଳାକୁ ବନ୍ଦ ନ କରାହେଇଛି।
ଆଜ୍ଞା।
ମୋ ନାଁ କିଶୋର ମହାନ୍ତି, ମୁଁ ହେଉଛି କୃଷ୍ଣପ୍ରସାଦ ବ୍ଲକ ପ୍ରେସିଡେଣ୍ଟ।
ତ ଆପଣଙ୍କ ଯେଉଁ ବର୍ତ୍ତମାନ କଂଗ୍ରେସ ଦଳ ଟିମ୍ ଆସିଛନ୍ତି ସାରା ରାଜ୍ୟରୁ, ତ ଝିଅଟିକୁ ନ୍ୟାୟ ଦେବା ପାଇଁ, ତ ଆପଣ କ'ଣ କହିବେ, କ'ଣ ଘଟଣା ଘଟିଥିଲା? ଏବଂ
ଏଇଟା ହେଉଛି, ଶୁଣନ୍ତୁ, କଂଗ୍ରେସ ଦଳ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଏବଂ କରିବ। ଏଇଟା ହେଉଛି କଂଗ୍ରେସର ଧର୍ମ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଏ ଘଟଣା ସାରା ରାଜ୍ୟରେ ମାନେ ଗୋଟେ ବାତାବରଣ ସୃଷ୍ଟି କରୁଛି, ସେତେବେଳେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନିର୍ଦ୍ଦେଶ କଲେ ଏବଂ ସବୁ ଆମର ପିସିସିର ସବୁ ନେତାମାନେ ଆସିଛନ୍ତି, ବଡ଼ ବଡ଼ ନେତାମାନେ ଆସିଛନ୍ତି, ମହିଳା କଂଗ୍ରେସ ନେତ୍ରୀମାନେ ଆସିଛନ୍ତି, ପୁରୀରୁ ଆସିଛନ୍ତି, ନେତ୍ରୀ ଆସିଛନ୍ତି। ଏବଂ କୃଷ୍ଣପ୍ରସାଦ ବ୍ଲକରେ ଏଭଳିଆ ଗୋଟେ ଅମାନୁଷିକ ଘଟଣା ଘଟିଲା, ତାକୁ ଭାଷା କୌଣସି ଭାଷାରେ ଏହାକୁ ନିନ୍ଦା କରିବା ପାଇଁ, ଏ ହେଉଛି ଗୋଟେ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ସେ ଝିଅଟିକି ଯେଉଁ ମୁଁ ଦେଖିଲି, ସେ ଝିଅ ଦୁନିଆରେ କିଛି ଜାଣେନି। ତା ପ୍ରତି ଯଦି ଏ ପ୍ରକାର ପାଶବିକ ଅତ୍ୟାଚାର ଏଇ ଯଦି ହବ, ତାହେଲେ ସଂସାର କେହି ରହିପାରିବେନି, ଆଉ ଦୁନିଆରେ ରହିପାରିବେନି। ତେଣୁ ମୁଁ କହୁଛି ଆକୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ।
ଯଦି ଆଗକୁ ବାଳିକା ଟିକେ ଉଚିତ ନ୍ୟାୟ ନ ମିଳେ, ଆପଣ କଂଗ୍ରେସ ଦଳ ପକ୍ଷରୁ କ'ଣ କାର୍ଯ୍ୟ?
ରାଜା ରାସ୍ତାକୁ ଓହ୍ଲେଇବୁ, ଆମରଣ ଅନଶନ କରିବୁ, ଜାନ ଦବୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଆଜ୍ଞା, ଏକ 3 ଦିନ ତଳେ ବର୍ତ୍ତମାନ ଯେଉଁ ଆମର କୃଷ୍ଣପ୍ରସାଦ ବ୍ଲକ ଗୋରାପୁର ଗ୍ରାମରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଗଲା, ଆଜି କଂଗ୍ରେସ ଦଳ ପକ୍ଷରୁ ସେ ବାଳିକାକୁ ଦେଖାବାକୁ ଯାଉଛନ୍ତି ସମସ୍ତେ, ତ କ'ଣ କହିବେ ତା ଉପରେ?
ଦେଖନ୍ତୁ, ଏହା ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଆମେ ସର୍ବପ୍ରଥମେ ଏ ଯେଉଁ ଘଟଣା ଘଟିଗଲା ପାଇଁ ଆମେ ଘୋର ନିନ୍ଦା କରୁଛୁ। ଆମେ ଆଶା କରୁଛୁ ସମାଜରେ ଏ ପ୍ରକାର ଘଟଣା ଆଉ ଥରେ ପୁନରାବୃତ୍ତି ନ ଉଠୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଭୟ ତୁଟି ଯାଇଛି, ସାଧାରଣ ଜୀବନରେ ଯେଉଁ ଭୟ ତୁଟି ଯାଇଛି, ପୋଲିସ ପ୍ରତି ଭୟ ରହିବା କଥା, ସେ ଭୟ ବର୍ତ୍ତମାନ ତୁଟି ଯାଇଛି ଏବଂ ମନେ ହେଉଛି ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତ।
ତ ବର୍ତ୍ତମାନ ଆପଣ ଏସ୍ପିଙ୍କ କାର୍ଯ୍ୟାଳୟ ଆସି ବର୍ତ୍ତମାନ ସାକ୍ଷାତ କଲେ।
ଏସ୍ପି ଆଜି ଅନୁପସ୍ଥିତ ଥିଲେ, ତେଣୁ କିନ୍ତୁ ଯିଏ ଏଇ ଇନଭେଷ୍ଟିଗେସନ୍ ଚାର୍ଜରେ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ଶ୍ରୀଯୁକ୍ତ ସୁଶୀଲ ମିଶ୍ର ମହୋଦୟ, ତାଙ୍କ ସାଙ୍ଗରେ ଆମେ ଆଜି ସାକ୍ଷାତ ଆଲୋଚନା କରିଥିଲୁ ଏବଂ ସର୍ବଶେଷ ସବୁ ବିବରଣୀ ତାଙ୍କଠୁ ବୁଝିଥିଲୁ, ଏ ଘଟଣା ଘଟିଥିଲା କିପରି, ଏହାର ଘଟଣାକ୍ରମ କିପରି, ସବୁ ବୁଝିଥିଲୁ। ତାପରେ ଆମେ ଚାରୋଟି ଦାବି ତାଙ୍କ ପାଖରେ ରଖିଥିଲୁ। ସର୍ବପ୍ରଥମେ ହେଉଛି ଯେ ଆମେ ପ୍ରଥମ ଦାବି ରଖିଥିଲୁ ଯେ ଆଜି ହିଁ ଛୁଟି ଥିଲେ ମଧ୍ୟ ତାକୁ କେମିତି ସେ ପିଲାଟି ପ୍ରଥମେ କେମିତି କମ୍ପେନସେସନ୍, ଇଣ୍ଟରିମ୍ କମ୍ପେନସେସନ୍ କେମିତି ପାଇବ, ସେ ବିଷୟରେ ଦୃଷ୍ଟି ଦିଆଯାଉ। ତାପରେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରର ଦାୟିତ୍ୱ ହେଉଛି ତାକୁ ସାଇକୋଲୋଜିକାଲି କେମିତି କାଉନସିଲିଂ ହେବ, ସେଇଟା ବି ବୁଝିବା ଦରକାର, ସେଇଟା ତୁରନ୍ତ କରାଯାଉ। କେସ୍ଟାକୁ ଏକ୍ସପିଡିସିୟସ୍ କରାଯାଉ ଏବଂ ତୁରନ୍ତ ମାସେ ଭିତରେ ଚାର୍ଜସିଟ୍ ପ୍ରସ୍ତୁତ କରାଯାଉ ଏବଂ ଦୋଷୀକୁ ଏ ପ୍ରକାର ଦଣ୍ଡବିଧାନ କରାଯାଉ, ଯାହା ସମାଜ ଆଗରେ ଏକ ଉଦାହରଣ ହେଇକି ରହିବ, ଆଉ କେହି ବି ଏ ପ୍ରକାର ଘୃଣ୍ୟ କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ ଆଗକୁ।
ମୁଁ ବିଶ୍ୱ କଲ୍ୟାଣୀକର, ରାଜ୍ୟ ମହିଳା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ।
ଆଜି ବର୍ତ୍ତମାନ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଯେଉଁ ଗୋରାପୁର ଗ୍ରାମକୁ ଆସିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମେ ଯେଉଁ ପିଲାଟିକି ଭେଟିବାକୁ ଆସିଛୁ, ତାକୁ ଯେଉଁ ବଳାତ୍କାର କରିଛି ଯେଉଁ ପିଲାଟି, ସେ ଛୁଆଟି ଦୁନିଆ କ'ଣ ଜାଣିନି, ସିଏ ଭଲ ମନ୍ଦ କଥା ପଦେ ବି କହିପାରୁନି। ତାକୁ ମୁଁ କାଖେଇଲି, ସେ କୋଳରେ ଜାକି ଯାଉଛି, ସେ ଭଲ ମନ୍ଦ କଥା ପଦେ ବି କହିପାରୁନି। ଏଇଭଳିଆ ଛୁଆକୁ, ଏଇ ଯେଉଁ ମାନସିକତା ଯେଉଁ ଲୋକର, ଏଇଭଳିଆ ଛୁଆକୁ କ'ଣ ଏଇଆ କରିବା, ମାନେ ଏଇଭଳିଆ ଧର୍ଷଣ କରିବା କ'ଣ ଠିକ୍ କରିଛନ୍ତି?
ତାର ଭବିଷ୍ୟତ ଅଛି, ତାର ଭବିଷ୍ୟତ ଅଛି। ସେ ଦୁନିଆ କ'ଣ ଜାଣିପାରୁନି, ଏଇ ଜିନିଷ ସବୁ କରିବେ, ଏଇ ବଳାତ୍କାର କରିବେ ତାକୁ।
ତ ଆପଣ ପରିବାର ସହିତ ଭେଟିଲେ, ଆଲୋଚନା କଲେ, ତ ଏହା ଆକ୍ରୋଶମୂଳକ ଭାବେ କରାଯାଇଛି କି ନାଇଁ, ସେ କୌଣସି ନିଶା ଖାଇକି ଏଭଳି କରାଯାଇଛି, କ'ଣ କହିବେ?
ନାଇଁ, ଆମେ ପରିବାର ସହିତ ତାଙ୍କ ସହ ମିଶିଲୁ। ପରିବାର ଲୋକ କାନ୍ଦୁଛନ୍ତି ଆଉ ତାଙ୍କର କିଛି ଭାଷା ନାହିଁ କହିବାକୁ, ଆମେ ବି ଭାଷା ନାହିଁ ତାକୁ ଦେଖିକି କ'ଣ କହିବାକୁ। ଆପଣ ଯେଉଁ ମଦ, ସରକାର ମଦ ଯେଉଁ କରିଛନ୍ତି, ସେ ମଦ ପିଇକି ଆଜି ନିଶାରେ ସିଏ ମାନେ ନିଜର ମାନସିକତାକୁ କ'ଣ କରିବ ନା ହରେଇକି ସେ ଆଜି ଏଇସବୁ କାମ କରିଛି। ନହେଲେ ଏସବୁ କାମ ଏଇ ପିଲାକୁ କିଏ କରେ? ମଦ ପିଇଛି, କିଛି ନିଶା ଖାଇଛି ବୋଲି ତ ସେ ମାନସିକତା ତାର ମୁଣ୍ଡ କାମ କରୁନା, ସେଇଭଳିଆ କାମ କରୁଛି। ଆଉ ତାକୁ ଶୀଘ୍ର ନେଇକି ଯେତେ ଯଥାଶୀଘ୍ର ତାକୁ ନେଇକି ମାନେ ଥାନାରେ କ'ଣ ପୁରେଇଛନ୍ତି, ତାକୁ ଫାଶୀ ଦିଆଯାଉ, ତାହେଲେ ଯାଇକି ସବୁ ଜିନିଷ ସମସ୍ତେ ଡରିବେ।
ଆଗକୁ ଯଦି ଏ ଛୋଟ ବାଳିକାଟିକୁ ଉଚିତ ନ୍ୟାୟ ନ ମିଳେ, କଂଗ୍ରେସ ପକ୍ଷରୁ କି ପଦକ୍ଷେପ ନିଆଯିବ?
ରାଜରାସ୍ତାରେ ନିଆଁ ଲାଗିବ ଯଦି କଂଗ୍ରେସ ପକ୍ଷରୁ ଆଗକୁ ଯଦି ଆର ପଦକ୍ଷେପ ନ ଦିଆହବ, ରାଜରାସ୍ତାରେ ନିଆଁ ଜଳିବ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।